ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜା ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜି ଗୋଟିଏ ନୂଆ ବ୍ଲଗକୁ। ନନ୍ଦୀମାନେ କେବଳ ପଶୁ ନୁହନ୍ତି, ଭକ୍ତି ଓ ବିଶ୍ୱାସର ପ୍ରତୀକ। ତାଙ୍କୁ ଅବହେଳା କରିବା ଆମ ମାନବିକତାର ଅପମାନ କରିବା ସହିତ ସମାନ। ଗୋଟିଏ ଜିନିଷ ଦେଖନ୍ତୁ, ଯେଉଁ ସମାଜ ପଶୁକୁ ରକ୍ଷା କରେ ସେଇ ସମାଜ ହେଉଛି ସତ୍ୟରେ ସଭ୍ୟ। ଆସନ୍ତୁ, ଆଜି ସକାଳର ଆମର ଫୁଡ଼୍ ଡ୍ରାଇଭ୍ ଆରମ୍ଭ ହୋଇଯାଇଛି। ଗୋମାତା ମାନେ ନିରାଶ୍ରୟ ଗୋମାତା, ତାଙ୍କୁ ଆପଣ ପ୍ଲାଷ୍ଟିକ୍ ପଲିଥିନ୍ ଖାଇକିରି ସେମାନେ ପ୍ରତିଦିନ ଜୀବନ ହରାଉଛନ୍ତି। ନନ୍ଦୀଙ୍କ ଜୀବନ ବିପଦରେ ରହୁଛି। ତେଣୁ ନନ୍ଦୀର ସେବା କେବଳ ଏକ ଧାର୍ମିକ କାମ ନୁହଁ, ଏହା ଯେହେତୁ ଏକ ମାନବତାର ପରୀକ୍ଷା, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ବର୍ତ୍ତମାନ ଗୋ ସୁରକ୍ଷା ସମ୍ମାନ ଚାଲିଛି। ଏହି ସମୟରେ ଆପଣଙ୍କ ଅଞ୍ଚଳରେ ନନ୍ଦୀକୁ ପଲିଥିନ୍ ଖାଇବାରୁ ବାରଣ କରନ୍ତୁ। ରାସ୍ତାରେ ଆଡ଼େ ସାଡ଼େ ପଲିଥିନ୍ ପକାନ୍ତୁନି, ଯେଉଁଟାକି ତାଙ୍କ ମୃତ୍ୟୁର କାରଣ ବି ହେଇପାରେ। ପଶୁପକ୍ଷୀଙ୍କ ପାଇଁ କିଛି ଗ୍ରୀନ୍ ଭେଜିଟେବୁଲ୍ସର ଆରେଞ୍ଜମେଣ୍ଟ କରନ୍ତୁ, ଯେଉଁଟାକି ସେମାନଙ୍କର ଖାଦ୍ୟ, ଯେଉଁଟାକି ଦେଖନ୍ତୁ କେତେ ସନ୍ତୁଷ୍ଟତାରେ ଖାଉଛନ୍ତି ନନ୍ଦୀ ମହାରାଜ। ନନ୍ଦୀ ମହାରାଜକୁ ସବୁଦିନ ସକାଳେ ଆମେ ଏଇଭଳି କିଛି ଗ୍ରୀନ୍ ଭେଜିଟେବୁଲ୍ସ ଆରେଞ୍ଜ କରୁ, ଯେଉଁଟାକି ସେମାନଙ୍କର ଖାଦ୍ୟ ଆଉ ତାଙ୍କ ଶରୀର ପାଇଁ ବି ଭଲ ରହେ। ରାସ୍ତାରେ ଆଡ଼େ ସାଡ଼େ ପଲିଥିନ୍ ପକାନ୍ତୁ ନାହିଁ, ଯେଉଁଟାକି ସେମାନଙ୍କର ମୃତ୍ୟୁର କାରଣ ହେଉଛି। ଦେଖନ୍ତୁ, ଆଜିକା ଡେଟ୍ରେ ମଣିଷର କାମ ହେଉଛି ପଶୁପକ୍ଷୀ ସମାଜର ରକ୍ଷା କରିବା। ଗରମ ଦିନରେ ଏବେ ଆସୁଛି, ଏମାନଙ୍କ ପାଇଁ ଆମେ କିଛି ପାଣି କୁଣ୍ଡର ବ୍ୟବସ୍ଥା କରିବୁ। ଅସହାୟ ନନ୍ଦୀକୁ ଦେଖି ଅଣଦେଖା କରନ୍ତୁ ନାହିଁ। ସମାଜରେ ଆମକୁ ଯେମିତି ଈଶ୍ୱର ସୃଷ୍ଟି କରିଛନ୍ତି, ଭଗବାନଙ୍କ ସୃଷ୍ଟିରେ ମଣିଷ ଯେମିତି ସବୁଠୁ ବୁଦ୍ଧିଆ ଯିବ, ସେଇ ହିସାବରେ ତା'ର ଦାୟିତ୍ୱ ହେଉଛି ପ୍ରକୃତି ଆଉ ପଶୁପକ୍ଷୀ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା। ଏଥିରେ ଢିଲା କରନ୍ତୁ ନାହିଁ, ନିଜ ଦାୟିତ୍ୱକୁ ସମ୍ପାଦନ କରନ୍ତୁ। ଜଣେ ସୁନାଗରିକ ହିସାବରେ ଆପଣଙ୍କର ଦାୟିତ୍ୱ, ଆପଣଙ୍କ କର୍ତ୍ତବ୍ୟବୋଧକୁ ବୁଝନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ନନ୍ଦୀକୁ ଅସହାୟ ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଗୋମାତା।